ଜନସଂଖ୍ୟା ଚିନ୍ତା, ଛୁଆ ଜନ୍ମ କରିବାକୁ ପସନ୍ଦ କରୁନାହାନ୍ତି ଦମ୍ପତି। ଜନସଂଖ୍ୟା ନିୟନ୍ତ୍ରଣ ଯୋଗୁଁ କୁଫଳ ଭୋଗୁଛି ଚୀନ। ବୁଢ଼ା ହେବାକୁ ବସିଲାଣି ଜନସଂଖ୍ୟାର ସିଂହଭାଗ। ଦେଶର ଭବିଷ୍ୟତ ଚିନ୍ତାରେ ବୁଦ୍ଧିଜୀବୀ। 1961 ପରେ ପ୍ରଥମ ଥର ପାଇଁ ଜନସଂଖ୍ୟା ହ୍ରାସ ପାଇଛି, ଯାହା ଚୀନର ଅର୍ଥବ୍ୟବସ୍ଥା ଉପରେ ଖରାପ ପ୍ରଭାବ ପକାଇବା ସହିତ ଆଗାମୀ ଦିନରେ ବାର୍ଦ୍ଧକ୍ୟ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। 2022 ଶେଷ ସୁଦ୍ଧା ଚୀନ ଜନସଂଖ୍ୟା 141 କୋଟି 17 ଲକ୍ଷ ରହିଥିବା ବେଳେ 2021ରେ ଏହା 141 କୋଟି 26 ଲକ୍ଷ ରହିଥିଲା। ଚୀନ ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ପ୍ରକାଶ ପରେ ସରକାରଙ୍କ ଚିନ୍ତା ବଢୁଛି। 2021ରେ ପ୍ରତି ହଜାରରେ ଜନ୍ମହାର 7.52 ରହିଥିଲା, ମାତ୍ର 2022ରେ ଏହା 6.77କୁ ଖସି ଆସିଛି। ସେହିପରି 1976 ପରଠାରୁ ଗତ 2 ବର୍ଷରେ ଚୀନରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ହୋଇଛି। 2021ରେ ପ୍ରତି ହଜାରରେ ମୃତ୍ୟୁ ସଂଖ୍ୟା 7.8 ରହିଥିଲା, ମାତ୍ର 2022ରେ ଏହା 7.37କୁ ବୃଦ୍ଧି ପାଇଛି। 1980ରୁ 2015 ମଧ୍ୟରେ ଲାଗୁ ହୋଇଥିବା ୱାନ୍ ଚାଇଲ୍ଡ ପଲିସିର କୁପରିଣାମ ଭୋଗୁଛି ଚୀନ। 2016ରେ ନୀତି ବନ୍ଦ ହେବା ପରେ ବି ପାଠପଢ଼ା ଖର୍ଚ୍ଚ ଆକାଶଛୁଆଁ ଯୋଗୁଁ ଅଧିକାଂଶ ଦମ୍ପତି ଗୋଟିଏରୁ ଅଧିକ ପିଲା ଜନ୍ମ କରିବା ପାଇଁ ଆଗ୍ରହୀ ନଥିବା ଏକ ଷ୍ଟଡିରୁ ଜଣାପଡ଼ିଛି। ଲଗାତାର 6 ବର୍ଷ ଧରି ଚୀନରେ ଜନ୍ମହାର କମୁଥିବାରୁ ଗତବର୍ଷ ମୃତ୍ୟୁହାର ଅତ୍ୟଧିକ ବୃଦ୍ଧି ପାଇଥିଲା। କରୋନା ଟିକାକରଣ ଯୋଗୁଁ ମଧ୍ୟ ବହୁ ଲୋକଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଦେଶରେ କରୋନା ସ୍ଥିତି ଭୟାବହ ହୋଇଛି। ଦେଶରେ ବୟସ୍କଙ୍କ ସଂଖ୍ୟା ବଢୁଥିବାରୁ ୱାର୍କ ଫୋର୍ସ କମିବା ସହିତ ପେନ୍ସନ ନେଉଥିବା ଲୋକଙ୍କ ସଂଖ୍ୟା ବଢୁଛି। ଜନସଂଖ୍ୟା ବୃଦ୍ଧିକୁ ବୁଷ୍ଟ କରିବାକୁ ଚୀନର ବିଭିନ୍ନ ସ୍ଥାନରେ ମାତୃତ୍ୱକାଳୀନ ଛୁଟି ବଢ଼ାଇବା ସହିତ କର ହ୍ରାସ ପ୍ରଭୃତି ନିୟମ ଲାଗୁ କରାଯାଇଛି। ବିବାହ ପରେ ଛୁଆ ଜନ୍ମ କରିବା ସାମାଜିକ ଦାୟିତ୍ୱ। ଏହାଦ୍ୱାରା ଦେଶର ବିକାଶରେ ମଧ୍ୟ ସହଯୋଗ କରୁଛନ୍ତି ବୋଲି ଦମ୍ପତି ଭାବିବା ଉଚିତ। ଚୀନର ବୁଦ୍ଧିଜୀବୀ ଏବେ ନବବିବାହିତମାନଙ୍କୁ ଏଭଳି ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। Bureau report, Nandighosh.